ପିଲାମାନେ, ଆଚ୍ଛା ପିଲାମାନେ, ଏ କରୋନା କେବେ ଯିବ କହିପାରିବ କି? ତମେ ଯେଉଁ ଲକଡାଉନ୍ ସଟଡାଉନ୍ ଦେଖୁଛ, କହିପାରିବ? କେହି ବି କହିପାରିବେନି କେବେ ଯିବାର ସମ୍ଭାବନା ଅଛି। ଏଇଟା ଗୋଟେ ଅନିଶ୍ଚିନ୍ତ ଘଟଣା। ତାହେଲେ ସେମିତି ମନେକର ତମେ ଏବେ କମିଂ ଇୟର୍ରେ ପରୀକ୍ଷା ଦେବ, ତମେ କହିପାରିବ କି ପରୀକ୍ଷାରେ କେତେ ପରସେଣ୍ଟେଜ୍ ରଖିବ? ଏଇଟା ଗୋଟେ ଅନିଶ୍ଚିନ୍ତ, ନିଶ୍ଚିନ୍ତ ନୁହେଁ। ତାହେଲେ ଆମେ କ'ଣ କରିବା? ଆମେ କେମିତି ଏଇ ଅନିଶ୍ଚିନ୍ତ ଘଟଣାକୁ ଆମେ ପ୍ରକାଶ କରିବା? ଆଚ୍ଛା, ତମେ ଯେତେବେଳେ ଜାଣିଛ ଗୋଟେ ଆମର ଭବିଷ୍ୟତ ଦ୍ରଷ୍ଟା ଫ୍ରାନ୍ସର, ତାଙ୍କ ନାଁ ତମେ କେବେ ଶୁଣିଛ? ନଷ୍ଟ୍ରଡମ୍ ନାଁ ଶୁଣିଛ? ସେ 500, 600, ଶହ ଶହ ବର୍ଷ ତଳେ ଯାହା ଭବିଷ୍ୟତ ବାଣୀ କରିଥିଲେ ତାହା ପୁରା ସତ ହେଉଛି। ସେମିତି ଆମ ଓଡ଼ିଶାର ମାଳିକା ନାଁ ଶୁଣିଥିବ। ଓଡ଼ିଶାରେ ଗୋଟେ ମାଳିକା ଅଛି। ସେ ମାଳିକାରେ ଅଚ୍ୟୁତାନନ୍ଦ ଯାହା କହିଥିଲେ ପ୍ରାୟ ସବୁ ସମାନ ହେଉଛି, କାରଣ ସେମାନେ ବି ସେଇ ଭବିଷ୍ୟତ ଦ୍ରଷ୍ଟା। ସେମାନେ ଯାହା କହିଥିଲେ କି ମାନେ ଗୋଟେ ଅନିଶ୍ଚିନ୍ତ ଘଟଣାକୁ ନେଇକି ସେ ଯାହା କହିଥିଲେ ପ୍ରାୟ ସବୁ ସତ ହେଲା। ସେମାନେ ବି ସେତେବେଳେ ଏଇ ପାଠଟା କିଛି ଜାଣିଥିଲେ। ଯାହା କହୁଥିଲେ ସେଇଟା ହେଇପାରେ, ନ ହେଇପାରେ, କିମ୍ବା ଏଇଟା ଗୋଟେ ନିଶ୍ଚିନ୍ତ ଘଟଣା ନୁହେଁ, ଅନିଶ୍ଚିନ୍ତ ଘଟଣା ବୋଲି କହିବା। ଯେମିତି ଏବେ କରୋନା କେବେ ଯିବ ଆମେ କହିପାରିବା କି? ଏଇଟା ଗୋଟେ ଅନିଶ୍ଚିତ ଘଟଣା। ମନେକର ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଉଛି, ଆମେ କହିପାରିବା କି ଇଣ୍ଡିଆ ଜିତିବ କି ପାକିସ୍ତାନ ଜିତିବ? ମନେକର କହୁ କହୁ ଇଣ୍ଡିଆ ଜିତିଲା, ଆମର ବାଜିଗଲା, କହୁ କହୁ ପାକିସ୍ତାନ ବି ଜିତିପାରେ। ତେଣୁ ଏଇଗୁଡ଼ା ସବୁ ଆମେ କହିବା ଅନିଶ୍ଚିନ୍ତ ଘଟଣା। ମନେକର ଆମର କାଲି ସ୍କୁଲ ଅଛି, ଫାର୍ଷ୍ଟ ପିରିୟଡ଼ରେ ମ୍ୟାଥ୍ ପଢ଼ା ହେବ, ଏଗୁଡ଼ା ସବୁ ନିଶ୍ଚିନ୍ତ ଘଟଣା। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହୁଅନ୍ତି, ପଶ୍ଚିମ ଦିଗରେ ଅସ୍ତ ହୁଅନ୍ତି, ଏଗୁଡ଼ା ସବୁ ଆମେ କହିବା ନିଶ୍ଚିନ୍ତ। କିନ୍ତୁ ଆମର ଡେଲି ଲାଇଫ୍ରେ କେମିତି କିଛି ଘଟଣା ହେଉଛି ଯେଉଁଟାକୁ ଆମେ କହିବା ବା ଅନିଶ୍ଚିନ୍ତ, କ'ଣ ଆଗକୁ ହେବ ତା'ର ଭବିଷ୍ୟତ ଆମେ ଫଳାଫଳ କହିପାରିବା ନାହିଁ। ଭବିଷ୍ୟତ ଫଳାଫଳ ଆମେ ଯାହା ଭାବିବା ସେଇଟା ହେଇପାରେ, ନ ହେଇପାରେ। ତାହେଲେ ଏଇଭଳିଆକୁ ଯଦି ଯେଉଁ ଭବିଷ୍ୟତର ଘଟଣାର ବା ଯେଉଁ ଘଟଣାର ଫଳାଫଳ, ଭବିଷ୍ୟତ ଫଳାଫଳ କ'ଣ ହେବ ସେଇଟାକୁ ଯଦି ଆମେ ଗୋଟେ ସଂଖ୍ୟାରେ ପ୍ରକାଶ କରିବା, ତାହେଲେ ସେଇଟା ହେଇଗଲା ପ୍ରୋବାବିଲିଟି ବା ସମ୍ଭାବ୍ୟତା। ତାହେଲେ ସେଇଟା କ'ଣ? ଏଇଟାରେ ପିଲାମାନେ ବହୁତ ମଜା ପାଠ, ଖାଲି ଖେଳରେ ଖେଳରେ ପାଠ। ତମେ ଆଜି ପର୍ଯ୍ୟନ୍ତ ଯେତେ ସବୁ ପାଠ ପଢ଼ୁଥିଲ ଖାଲି ପାଠ ପଢ଼ୁଥିଲ, ଏବେ ଖାଲି ଏଇ ଖେଳରେ ଖେଳରେ ଆମେ ପଢ଼ିବା। ମନେକର ଦେଖ ଲୁଡ଼ୁ ଗୋଟି, ସମସ୍ତେ ଦେଖିଥିବ ଏଇ ଲୁଡ଼ୁ ଗୋଟି, ଜାଣିଛ? ଆଚ୍ଛା ଦେଖ, ଏଇ ଲୁଡ଼ୁ ଗୋଟିରେ କ'ଣ ଅଛି? 1 2 3 4 5 6। ବର୍ତ୍ତମାନ କହିପାରିବ ମୁଁ କ'ଣ ପକେଇବି? କିଏ କହିପାରିବ କ'ଣ ଆସିବ? ମନେକର ମୁଁ ପକେଇଲି, ଦେଖ ମୁଁ ଭାବୁଥିଲି 6 ଆସୁ, କିନ୍ତୁ କ'ଣ ଆସିଲା? 1। ତାହେଲେ ଏଇଟା ଗୋଟେ ଅନିଶ୍ଚିନ୍ତ ଘଟଣା। ମୁଁ ଭାବିଲି 6 ଆସୁ, କିନ୍ତୁ ଆସିଲା 1। ଆଚ୍ଛା, ଏବେ ତ ସବୁ ପ୍ରାୟ ସମସ୍ତଙ୍କ ଘରେ ଟିଭି ଥିବ, ଟିଭି ଦେଖୁଥିବ। ଆଚ୍ଛା, ମହାଭାରତରେ ଶକୁନି କ'ଣ କରିଥିଲେ ଯାହା ପାଇଁ ମହାଭାରତ ହେଇଗଲା? ସିଏ ଏମିତି ପଶାପାଲିରେ ଯାହା କହୁଥିଲେ ତାହା ଆସୁଥିଲା। 2 ମାନେ 2 ଆସିବ। ଭାଇ ଦେଖ, ମୋର ବି 2 ଆସିଗଲା, କିନ୍ତୁ କ'ଣ ମୁଁ ବାବା? ସେଇଟା ନୁହେଁ, ଏମିତି କହୁ କହୁ ବାଜିଗଲା। ଏଇଟା ସିଓର ହେଇପାରେ ନ ହେଇପାରେ। ତେଣୁ ଶକୁନି ବି ସେତେବେଳେ ପୌରାଣିକ ଯୁଗରେ 5000 ବର୍ଷ ତଳେ ଏଇ ପାଠର ବ୍ୟବହାର କରିଥିଲେ। ଆମ ଯେତେବେଳେ ରାଜରାଜୁଡ଼ା ଶାସନ ଥିଲା, ତାଙ୍କର ମନ୍ତ୍ରିମଣ୍ଡଳରେ ବି ଏଇ ପାଠ ବ୍ୟବହାର କରନ୍ତି। ତମେ ଦେଖିବ ଇଲେକ୍ସନ୍ ସମୟରେ ଯେତେବେଳେ ଇଲେକ୍ସନ୍ ସରିଯାଏ, ଗୋଟେ ଏକ୍ଜିଟ୍ ପୋଲ୍ ବୋଲି ସବୁ ଚ୍ୟାନେଲ୍ ଲଗା ମାନେ ଇଏ କରନ୍ତି, ଦେଖାନ୍ତି। ସେମାନେ କ'ଣ କରନ୍ତି? କେଉଁ ପାର୍ଟି ଜିତିବ ନ ଜିତିବ ତାର ଫଳାଫଳଟା ଦେଖାନ୍ତି, ହେଇପାରେ ନ ହେଇପାରେ। ତେଣୁ ଏଇଟାକୁ ଆମେ ଗୋଟେ ପାଠ ଆକାରରେ ବା ଗୋଟେ ସବଜେକ୍ଟ ଆକାରରେ ଆମେ ଏବେ ପଢ଼ିବା। ବର୍ତ୍ତମାନ ଦେଖ, ଲୁଡ଼ୁ ଗୋଟି କହିଲି, ବର୍ତ୍ତମାନ ଦେଖ ଏଇଠି ତାସ। ପିଲାମାନେ ତମେ ସବୁ ତାସ ଖେଳ ବିଷୟରେ ଜାଣିଥିବ। ତାସ ଖେଳୁଛ? କେବେ ଖେଳିବନି, ଏଇଟା ମୋଟେ ଭଲ ନୁହେଁ, ଏଇଟା ଗୋଟେ ନିଶା। ଖାଲି ଗୋଟେ ତୁମ ବହିରେ ତାସ ଅଛି ବୋଲି ମୁଁ କହୁଛି, ମୁଁ ବି କେବେ ଖେଳେନି। ଦେଖ ଏଇଭଳିଆ କେତେ ଗୁଡ଼ା ଅଛି। କହିପାରିବ ଗୋଟିଏ ଟାଣିଲେ ମୁଁ କେଉଁଟା ଟାଣିବି? କହିପାରିବ? ହଁ କହିଲୁ, କୋଭିଡ଼ କହିଲୁ କେତେ ଆସିବ? ଭ୍ୟାକ୍ସିନ୍ କହିଲୁ, ସାନିଟାଇଜର କହ, ମାସ୍କ ମୁର୍ମୁ କହ, ମାସ୍କ ମୁର୍ମୁ କହିପାରୁନୁ? ସାନିଟାଇଜର, ସୋସିଆଲ ଡିଷ୍ଟାନ୍ସିଂ କେହି କହିପାରୁନ? ଭାଇ ଦେଖ ମୁଁ ଟାଣିଲି, ମୁଁ ଭାବୁଛି 7 ଆସିବ, ଆରେ 2 ଆସିଲା। ତାହେଲେ ମୁଁ ଯାହା ଭାବିଲି ସେଇଟା ଆସିଲା ନାହିଁ। ବର୍ତ୍ତମାନ ଆଉ ଗୋଟେ ଦେଖିବା। ତମେ ତ ବଲ୍ ବି ତମର ଅଛି। ମୁଁ ଏଠି 5ଟା ଦେଖ କେତେ କଲର୍ର ବଲ୍ ଅଛି, 7ଟା ରେଡ଼୍ ବଲ୍, 4ଟା ଗ୍ରୀନ୍ ବଲ୍, 2ଟା ୟେଲୋ ବଲ୍, 2ଟା ଅରେଞ୍ଜ ବଲ୍। ଏ ବଲ୍ ଗୁଡ଼ା ମୁଁ ଏଠି ପକେଇଲି। ଏଇଟା ଗୋଟେ ବ୍ୟାଗ୍, ବ୍ୟାଗ୍ ଭିତରେ ଆମେ ତାକୁ ରଖିଲେ ଏକାଠି କରିକି, ବା ଏଇଟା ଗୋଟେ ବାସ୍କେଟ୍। ମୁଁ ର୍ୟାଣ୍ଡମଲି ମୋ ମନ ଇଚ୍ଛା ହାତ ପୂରେଇଲି, କ'ଣ ଆସିଲା? ମୁଁ ଭାବୁଥିଲି ରେଡ଼୍ ବଲ୍, ଦେଖିଲା ବେଳକୁ ବ୍ଲୁ ବଲ୍, ଯେଉଁ ୟେଲୋ ବଲ୍ ଆସିଲା।
ତାହେଲେ ମୁଁ ଯାହା ଭାବୁଛି, ମୁଁ ସେଇଟା ମୋର ହେଉଛି ବା ନ ହେଉଛି, ମୁଁ ପୁଣି ହାତ ପୂରେଇବି, ଆରେ ରେଡ଼୍ ବଲ୍ ଆସୁ, ଆରେ ଆସିଗଲା ତ। ତାହେଲେ ଏଇଭଳିଆ ଫଳାଫଳକୁ ଯଦି ମୁଁ ଗୋଟେ ସଂଖ୍ୟାରେ ପ୍ରକାଶ କରିପାରିବି, କେତେଟା ଆସିବ, ମାନେ ରେଡ଼୍ ବଲ୍ ଆସିବାର ଚାନ୍ସ କେତେ। ମନେକର ମୁଁ ପରୀକ୍ଷା ଦେଇଛି, ପରୀକ୍ଷା ଦେଇ ତୁମେ ପିଲାମାନେ ଦେଖ, ତୁମେ ଦଶମ କ୍ଲାସ୍ ଏ କୋଭିଡ଼ ପାଇଁ ସବୁ ଘରେ ଅଛ, କିନ୍ତୁ ଆମେ ମୋ ସେକ୍ସନରେ ବର୍ତ୍ତମାନ ଦେଖ ଏଠି 50ଟା ପିଲା ବସିଛନ୍ତି। ମୁଁ କିନ୍ତୁ କହିପାରିବି କିଏ 80% ରଖିବ, କିଏ 90% ରଖିବ, କିଏ 60% ରଖିବ, କିଏ 30% ରଖିବ। କାରଣ କ'ଣ ଜାଣିଛ? କ'ଣ ମୁଁ ବାବା ସେଇଟା ନୁହେଁ। ତମେ ବାରମ୍ବାର ଯେଉଁ ପରୀକ୍ଷା ଦେଇ ଦେଇ ଆସିଲ, 6ରେ ଦେଲ, 7ରେ ଦେଲ, 8ରେ ଦେଲ, 9ରେ ଦେଲ, ମୁଁ ସେଇ ପରୀକ୍ଷା ଗୁଡ଼ାକୁ ଦେଖି ଦେଖି, ମାନେ ଆମେ କେମିତି ଗୋଟେ ଭବିଷ୍ୟତ ଫଳଟା ଆମେ କେମିତି ପ୍ରକାଶ କରୁଛେ, ବାରମ୍ବାର ପରୀକ୍ଷା କରାଯାଉଛି, ତାକୁ ଅବଜରଭେସନ୍ କରୁଛେ, ତାକୁ ପରୀକ୍ଷଣ କରୁଛେ, ତାପରେ ତାର ରେଜଲ୍ଟଟାକୁ ଆମେ କ'ଣ କରୁଛେ, କ'ଣ ରେଜଲ୍ଟ ହେବ ଆମେ ଡିକ୍ଲାର କରୁଛେ ବା ସମ୍ଭାବନା ଭାବୁଛେ ଯେ ଏଇଆ ହେଇପାରେ। ମୁଁ କହିବି ତୁ ସେ ଭ୍ୟାକ୍ସିନ୍ ରଖିବ 80%, 80% ରଖିଲେ ସେ ପାଖାପାଖି ନମ୍ବର ରଖିବ। ତେଣୁ ଏଇ ଯେଉଁ ଗୋଟେ ଫଳାଫଳ, ଭବିଷ୍ୟତ ଫଳାଫଳ ଘୋଷଣା କରିବାକୁ ଯଦି ଗୋଟେ ସଂଖ୍ୟାରେ ଘୋଷଣା କରିବା, ସେଇଟା ହେଲା ସମ୍ଭାବତା, ଆଉ କିଛି ନୁହେଁ। ବର୍ତ୍ତମାନ ଦେଖ, ଏଇଟାକୁ ତ ସମସ୍ତେ ଜାଣିଥିବ, କଏନ୍। ଏ କଏନ୍ କେତେବେଳେ ଦରକାର ହୁଏ କହିପାରିବ? କ୍ରିକେଟ ମ୍ୟାଚ୍ ଯେତେବେଳେ ଆରମ୍ଭ ହୁଏ। ବର୍ତ୍ତମାନ ମୁଁ କଏନ୍ଟା ପକେଇଲି, କହିପାରିବ ହେଡ଼୍ ଆସିଲା କି ଟେଲ୍ ଆସିଲା? ଟେଲ୍ ଆସିଲା। ତାହେଲେ କ'ଣ ଆସିବ? ମୁଁ ଯଦି ପକେଇଲି ହେଡ଼୍ ଆସିପାରେ କିମ୍ବା ଟେଲ୍ ଆସିପାରେ। ବର୍ତ୍ତମାନ ସେଇଭଳି ଏଇଟା ଦେଖ, ଏଇଭଳିଆ ତୁମେ ସବୁ ବଡ଼ ବଡ଼ ମେଳାରେ ଦେଖିଥିବ, ଦେଖିଛ ନା ନାହିଁ? ତୁମର ଏମିତି ଗୋଟେ ତୀର ଚିହ୍ନ ଥିବ, ଏଠି ସବୁ ନମ୍ବର ଥିବ କିମ୍ବା ରଙ୍ଗ ଥିବ, ତୁମକୁ ବୁଲେଇବା ପାଇଁ କୁହାଯିବ। ମନେକର କହିବ ମୋର ଗ୍ରୀନ୍ ରଙ୍ଗଟା ଏଇଠି ଲାଗିଯିବ, ତାମାନେ ତୁମକୁ କିଛି ପୁରସ୍କାର ଦିଆଯିବ। ମୁଁ ଏବେ ଚକ୍ରିଟାକୁ ଏଠି ବୁଲେଇଲି, ଦେଖ, ମୁଁ ଭାବୁଛି ଗ୍ରୀନ୍ କଲର୍ ଏ ତୀର ପାଖରେ ଲାଗୁ, ଲାଗିଲା କି? କେଉଁ କଲର୍ ଲାଗିଲା? ରେଡ଼୍ କଲର୍ କିମ୍ବା ଏ କଲର୍ ମଝିରେ ରହିଲା। ତାହେଲେ ଏଇଟା ଗୋଟେ ଅନିଶ୍ଚିତ ଘଟଣା। ମୁଁ ଚାହୁଁଛି ଏଇଟା ଲାଗୁ, କିନ୍ତୁ ଏଇଟା ଲାଗିଲାନି। ଏଇଭଳିଆ ଯେଉଁ ଗୋଟେ ଘଟଣା ବା ଗୋଟେ କିଛି ଏକ୍ସପେରିମେଣ୍ଟ କରିବା, ତାର ଫଳାଫଳଟାକୁ ଯଦି ଆମେ କିଛି ସଂଖ୍ୟାରେ ପ୍ରକାଶ କରିପାରିଲେ ତାର କେତେ ଚାନ୍ସ ଅଛି, ତାକୁ ଆମେ କହିବା ସମ୍ଭାବତା। ତାହେଲେ ଏଇ ସମ୍ଭାବତାକୁ ନେଇକି ଆମର ଦୁଇ ପ୍ରକାର ଅଛି। ଗୋଟେ ହେଲା ଆନୁଭବିକ ସମ୍ଭାବତା, ଗୋଟେ ତତ୍ତ୍ୱଧାରିକ ସମ୍ଭାବତା। ଆନୁଭବିକ ମାନେ କ'ଣ? ଯେଉଁଟା ଅନୁଭବରୁ, ଅନୁଭବ ମାନେ ଆମେ ବାରମ୍ବାର ଏକ୍ସପେରିମେଣ୍ଟ, ବାରମ୍ବାର ପରୀକ୍ଷା କରିଥିବା। ତମେ ଦେଖିଛ ଘରେ ଯେତେବେଳେ କୌଣସି କାମ କର, ତମର ଜେଜେବାପା କିମ୍ବା ବାପା ମା ମାନେ କ'ଣ କରନ୍ତି? ନାଇଁ ଏଇଟା କରନା, ଏଇଟା କଲେ ତୋର ଅସୁବିଧା ହେବ। କାହିଁକି? ସେମାନଙ୍କର ଏକ୍ସପିରିଏନ୍ସ ଅଛି, ସେମାନେ ଅନୁଭବ କରିଛନ୍ତି। ତେଣୁ ବର୍ତ୍ତମାନ ମୁଁ ଏବେ ଲୁଡ଼ୁ ଗୋଟି ପକେଇବି। ଲୁଡ଼ୁ ଗୋଟି ଦେଖ ପକେଇଲି, ଏମିତି ବାରମ୍ବାର ପକେଇକି ମୁଁ ଦେଖିବି ମୋର କେତେ ଥର ପକେଇଲେ ଇଏ କେତେ ଥର ଆସୁଛି, 6 କେତେ ଥର ଆସୁଛି, 2 କେତେ ଥର ଆସୁଛି, ଏମିତି ବାରମ୍ବାର ପକେଇକି ମୁଁ ପରୀକ୍ଷା କରିବି। ମନେକର ମୁଁ 1000 ଥର ଏମିତି ଏମିତି କରିକି ପକେଇଲି, ଦେଖିଲି 800 ଥର ମୋର କ'ଣ ଆସୁଛି? 6 ଆସୁଛି। ତାହେଲେ 6 ମୁଁ ଯଦି ପକେଇବି, ମୋର 6 ପକେଇବା ଆସିବାର ଚାନ୍ସେସ୍ ବହୁତ ଅଧିକା। ଏଇଟାକୁ କହନ୍ତି ସମ୍ଭାବତା। ମୁଁ କହିବି ମୋର 80% ଚାନ୍ସ ଯେ 6 ଆସିବ, ମୁଁ ଗୋଟେ ନମ୍ବରରେ ପ୍ରକାଶ କଲି। ସେମିତି ଆମର ଏଠି ସେଇଟାକୁ ଯଦି ଆମେ କ'ଣ କରିବା, ଏକ୍ସପେରିମେଣ୍ଟ କରି କରି, ପରୀକ୍ଷା କରି କରି କୌଣସି ଜିନିଷ ବାହାର କରିବା, ତାକୁ ଆମେ କହିବା ତତ୍ତ୍ୱଧାରିକ, ସରି ଆନୁଭମିକ। ତତ୍ତ୍ୱଧାରିକ ହେଲା ଯେମିତି ଉପପାଦ୍ୟ ଗୁଡ଼ା ଆମେ ପ୍ରମାଣ କରୁଛେ, କିନ୍ତୁ ଅନୁସିଦ୍ଧାନ୍ତ ପ୍ରମେୟ ଆଗରୁ ପ୍ରମାଣ ହେଇଯାଇଛି। ସେମିତି ଆମର ଏଠି ଦେଖ ତିନିଟା ଗଣିତଜ୍ଞ ଅଛନ୍ତି। ଆମର ବଫେନ୍ ଗଣିତଜ୍ଞ, ସିଏ କ'ଣ କରିଥିଲେ ନା ଆମର 40,000 ଥର ପକେଇଥିଲେ, 2000 ଥର ହେଡ଼୍ ଆସିଲା। ତାପରେ ଆଉ ଗୋଟେ ଅଛନ୍ତି କେରିଚ୍, ଗୋଟେ ଗଣିତଜ୍ଞ, ସିଏ 10,000 ଥର ପକେଇଲେ ଗୋଟେ କଏନ୍, 5000 ଥର ଆସିଲା କ'ଣ ଆମର ହେଡ଼୍ ଆସିଲା। ସେମିତି ଆଉ ଗୋଟେ ପିୟରସନ୍ ଗୋଟେ ବୈଜ୍ଞାନିକ ଯେଉଁ ଗଣିତଜ୍ଞ ଅଛନ୍ତି, ସିଏ 24,000 ଥର ପକେଇଲେ 12,000 ଥର ହେଡ଼୍ ଆସିଲା। ତାହେଲେ ଏଥିରୁ ତମେ କ'ଣ ଜାଣିଲ? ତମେ ଯଦି କଏନ୍ ପକେଇବ, ତମର ଯଦି କଏନ୍ଟା ହେଡ଼୍ ଆଉ ଟେଲ୍ ଦୁଇଟା ଅଛି, ତା ଦେହରୁ ହେଡ଼୍ କିମ୍ବା ଟେଲ୍ ନିଶ୍ଚୟ ଆସିବ। ଆମେ ଯଦି କଏନ୍ ପକେଇବା, 50% ହେଡ଼୍ ଆସିବାର ଚାନ୍ସ ଅଛି, 50% ଟେଲ୍ ଆସିବାର ଚାନ୍ସେସ୍ ଅଛି। ତାହେଲେ ଏଇଗୁଡ଼ା ହେଲା ଆମର ସମ୍ଭାବତା। ତାହେଲେ ଆମେ ଯେଉଁ ପରୀକ୍ଷା କରିବା, ତାହେଲେ ଆମେ କହିବା ସମ୍ଭାବତା କେମିତି ବାହାର କରିବା? ଆମେ ଯେଉଁଟା ଆସିବା ପାଇଁ ଚାହୁଁଛେ, ମନେକର ମୁଁ ଲୁଡ଼ୁ ଗୋଟି ପକେଇଲି, କ'ଣ ଚାହିଁବି? 6 ଆସିବା ପାଇଁ ଚାହିଁବି। ଆମେ ଆସୁଥିବା, ଆମେ ବା ଆମେ ଚାହୁଁଥିବା।
ବା ଆମର ଦରକାର ଥିବା ବା ଆମେ ତାକୁ ଟିକେ ଭଲ ଭାଷାରେ କହିବା ଆବଶ୍ୟକ ଥିବା ସଂଖ୍ୟା ଡିଭାଇଡେଡ଼ ବାଇ ପରୀକ୍ଷଣ ସଂଖ୍ୟା, ମାନେ କେତେ ଥର ପରୀକ୍ଷା କଲେ। ବର୍ତ୍ତମାନ ଦେଖ, ମୁଁ ଲୁଡୁ ଗୋଟି ପକେଇଲି, 50 ଥର ପକେଇବି, 50 ଥର ପକେଇଲି, ତାହେଲେ ଆମେ କହିବା ମୋର କେତେ ଥର 2 ଆସିଲା? 20 ଥର। ତାହେଲେ ମୁଁ କହିବି ପ୍ରୋବାବିଲିଟି ଅଫ୍ 2, ମାନେ 2 ଆସିବାର ସମ୍ଭାବତା କେତେ ଲେଖିବି? 20 ଥର ଆସିଲା 2, ଟୋଟାଲ 50 ଥର ପକେଇଛି। ଏଇଭଳି ଭାବରେ ନିର୍ଣ୍ଣୟ କରାଯାଏ। ବର୍ତ୍ତମାନ ଦେଖ, ଏଇ କଏନ୍ରେ ହେଡ଼୍ ଆଉ ଟେଲ୍ ଅଛି। ଆମେ କହିବା ହେଡ଼୍ ଆସିବାର ସମ୍ଭାବତା କେତେ? ଟୋଟାଲ ହେଉଛି 2। ତାପରେ କହିବା ହେଡ଼୍ ହେଉଛି, ମୁଁ ଗୋଟେ ସଂଖ୍ୟା ଚାହୁଁଛି ବା ଗୋଟେ ଜିନିଷ ଚାହୁଁଛି ହେଡ଼୍ ଆସୁ, ତାହେଲେ ହେଡ଼୍ ଆସିବାର ସମ୍ଭାବତାକୁ ଆମେ ଲେଖିବା 1/2। ସେମିତି ଆମେ କହିବା ଲୁଡୁ ଗୋଟିରେ ଟୋଟାଲ କେତେ ଅଛି? 6ଟା, 1, 2, 3, 4, 5, 6। ଯେକୌଣସି ସଂଖ୍ୟା ଆସିବାର ସମ୍ଭାବତାକୁ କହିବା 1/6। ଏଗୁଡ଼ା ସବୁ ଏଇ ଗଣିତଜ୍ଞମାନେ ପରୀକ୍ଷା କରିକି ଲେଖିଦେଇକି ଯାଇଛନ୍ତି, ତାକୁ ଆମେ ପଢ଼ୁଛେ, ତେଣୁ ଆମେ ତାକୁ କହିବା ତତ୍ତ୍ୱଧାରିକ। ଆଚ୍ଛା ପିଲାମାନେ, ନେକ୍ସଟ କ୍ଲାସ୍ରେ ଏଇ ଲୁଡୁ ଗୋଟି ଇଏ ଉପରେ ଅନ୍ୟ ସବୁ ଗଣିତ କରିବା, ବହୁତ ସହଜ। ଆଉ ଘରେ ଟିକେ ଦେଖିବ, ତାସ୍ କେବେ ଖେଳିବନି ମୁଁ ଦେଖେଇଲି ବୋଲି। ନେକ୍ସଟ କ୍ଲାସ୍ରେ ଦେଖାହେବ, ରହୁଛି, ବାଏ।